Hi friends, welcome to my channel. ମୁଁ ଆଜି ଆପଣମାନଙ୍କ ପାଇଁକା ବନେଇବି ଚିଙ୍ଗୁଡ଼ି ଆଉ ଫୁଲକୋବି ଦିଆ କ୍ୟାପ୍ସିକମ୍ ଚପ୍। ତେବେ ଆସନ୍ତୁ ବନେଇବା। ପ୍ରଥମେ କ୍ୟାପ୍ସିକମ୍କୁ ଏପରି କାଟିଦେବା। ଛୁରୀ ସାହାଯ୍ୟରେ ଏମିତି କାଟିଦେବା। କାଟି ଦେଇକି ତା ଭିତରୁ ସବୁ ମଞ୍ଜି ଗୁଡ଼ାକ ବାହାର କରିନେବା। ଆଙ୍ଗୁଠି ସାହାଯ୍ୟରେ ତା ଭିତରଟା ପୁରା ମଞ୍ଜି ସବୁ ବାହାର କରିନେବା। ଦେଖନ୍ତୁ, ଏଇ ଟାଇପ୍ର କାଟି ନେବା ଛୁରୀ ସାହାଯ୍ୟରେ, ତା ଭିତରୁ ସବୁ ବାହାର କରିଦେବା ମଞ୍ଜି ଗୁଡ଼ାକ। ମୁଁ ଆଗରୁ ଏ କ୍ୟାପ୍ସିକମ୍କୁ ଧୋଇକି ପରିଷ୍କାର କରି ରଖିଦେଇଥିଲି, କାଟିକିରି ସବୁ ଗୁଡ଼ାକ ରଖିଦେଇଛି ତା ଭିତରୁ ମଞ୍ଜି କାଢ଼ିକି। ତା ପାଇଁ ଗୋଟେ ବ୍ୟାଟର୍ ପ୍ରସ୍ତୁତ କରିବା। ମୁଁ ନେଇଛି ବେସନ, ଗୋଟେ କପ୍ ବେସନ ନେଇଛି। ବେସନଟାକୁ ମୁଁ ପାଣିରେ ଗୋଳେଇକି ରଖିଦେଇଥିଲି। ତା ଦେହରେ 1 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ପକାଇଦେବା। ଲୁଣଟା ଆମେ ଟେଷ୍ଟ ଅନୁଯାୟୀ ନେଇକି ପକାଇଦେବା। 1 ଟି ସ୍ପୁନ୍ ମୁଁ ଲୁଣ ପକାଇଦେଲି। ଲୁଣ ପକାଇକି କର୍ଣ୍ଣଫ୍ଲୋର୍ଟାକୁ ବେସନ ସହିତ ଭଲସେ ଗୋଳେଇଦେବା। ମୁଁ ଏଥିରେ ଅଳ୍ପ ଜିରା ଲଙ୍କା, ଭଜା ଜିରା ଲଙ୍କାର ଗୁଣ୍ଡଟାକୁ ପକାଇଦେବି ବ୍ୟାଟର୍ ଦେହରେ। ଲଙ୍କା ଜିରା, ଭଜା ଜିରା ଲଙ୍କାର ଗୁଣ୍ଡଟାକୁ ପକାଇକି ବେସନ ଆଉ କର୍ଣ୍ଣଫ୍ଲୋର୍ ସହିତ ଭଲସେ ମିକ୍ସ କରିଦେବା। କଡ଼େଇ ଗରମ କରିକି ମୁଁ ତେଲ ଦେଇଦେଲି। ଅଳ୍ପ ଜିରା ଟିକେ ପକାଇଦେବା, 1 ଚାମଚ। ଗୋଟେ ବଡ଼ ସାଇଜ୍ର ପିଆଜ ଗୁଣ୍ଡ କରି ରଖିଥିଲି, ସେଟା ପକାଇଦେବା। ପିଆଜ ହାଲକା ଭାଜି ହେଇଗଲେ ଆମେ ତା ଦେହରେ ରସୁଣ ଅଦା କଟା ରଖିଛି, ସେଟା ପକାଇଦେବା। ହାଲକା ଲାଲ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ଏଥିରେ ପିଆଜ ହାଲକା ଭାଜି ହେଇଗଲାଣି। ଏଥିରେ ମୁଁ ପକାଇଦେବି ଗୁଣ୍ଡ ଅଦା। ଏଠି ମୁଁ 1 ଇଞ୍ଚର ଅଦାକୁ ଗୁଣ୍ଡ କରି କାଟି ଦେଇଥିଲି, ସେଟା ପକାଇଦେଲି। ଅଦାଟା ଟିକେ ଭାଜି ହେଇଗଲେ ରସୁଣ ପକାଇଦେବା। ମୁଁ ଏଠି 10ରୁ 12 କୋଲା ରସୁଣକୁ ଚପ୍ କରି ରଖିଥିଲି, ସେଇଟା ପକାଇଦେବା। ଅଦା ଆଉ ରସୁଣର କଞ୍ଚା ବାସ୍ନାଟା ଯିବା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା ପିଆଜ ସହିତ। ଏଥିରେ ଅଦା ଆଉ ରସୁଣ ଭାଜି ହେଇଗଲାଣି। କଞ୍ଚା ଲଙ୍କା ମୁଁ ଏଠି 2ଟା କାଟିକି ରଖିଥିଲି, ସେଇଟା ପକାଇଦେବି। ଯେକୌଣସି ଚପ୍ କଲାବେଳେ, ଅଣ୍ଡା ଚପ୍ ହଉ, ଆଳୁ ଚପ୍ ହଉ, ସେଥିରେ କଟା ରସୁଣ ଆଉ କଟା ଅଦାଟା ଦେଲେ ତା ଟେଷ୍ଟଟା ଭଲ ଲାଗେ। ବଟା ଅଦା ରସୁଣର ପେଷ୍ଟ ଅପେକ୍ଷା ଗୁଣ୍ଡ କାଟିକିରି ଦେଲେ, ଅଦା ଆଉ ରସୁଣକୁ ଗୁଣ୍ଡ ଗୁଣ୍ଡ କରି କାଟିକି ଦେଲେ ସେଇଟା ଭଲ ଲାଗେ। ଏଥର ଟମାଟୋ ପକାଇଦେବା। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ଚପ୍ କରି ରଖିଥିଲି, ସେଇଟା ପକାଇଦେଲି। ଏଥର କୋବି, ଫୁଲକୋବିକି ଗୁଣ୍ଡ ଗୁଣ୍ଡ କରି କାଟିକି ରଖିଛି, ସେଇଟା ପକାଇଦେବା। 2ଟା ବଡ଼ ସାଇଜ୍ର ଆଳୁକୁ ସ୍କୋୟାର ସାଇଜ୍ର କାଟିକି ରଖିଥିଲି, ସେଇଟା ପକାଇଦେବା। ଲୁଣ ଏଠି ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ମସଲା ସହିତ ଭଲସେ ଗୋଳେଇକି ଭାଜିବା। ଏଠି ମୁଁ ହଳଦୀ ଗୁଣ୍ଡ ଦେଇଦେଲି, 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେଲି, ଲୁଣ ଦେଇଦେଲି ସ୍ୱାଦ ଅନୁଯାୟୀ। ସବୁକୁ ମିକ୍ସ କରିକି ଭଲସେ ଗୋଳେଇକିରି ତା ସହିତ ଆଳୁ ଆଉ କୋବିକୁ ଭଲସେ କଷି ନେବା। ଆମେ କଭର୍ କରିଦେବା, ଜଲ୍ଦି ସିଝିଯିବ। ଆଳୁ ଆଉ କୋବି ସଫ୍ଟ ହେଲା ପର୍ଯ୍ୟନ୍ତ, ବେଶୀ ସଫ୍ଟ ହେବନି, ହାଲକା, କାହିଁକିନା ଷ୍ଟଫିଂ ଦିଆହେବ ଯେଉଁ କ୍ୟାପ୍ସିକମ୍ରେ, ତା ସହିତ ସିଝିବ ସେ। ଅଳ୍ପ ସିଝିବା ପର୍ଯ୍ୟନ୍ତ ଏମିତି ଘୋଡ଼େଇ ଘୋଡ଼େଇ ଭାଜି ନେବା। 400 ଗ୍ରାମ ଚିଙ୍ଗୁଡ଼ିକୁ ଭଲସେ ଧୋଇକିରି ଲୁଣ ହଳଦୀ ଗୋଳେଇକି ଭାଜିକି ରଖିଦେଇଥିଲି ଆଗରୁ। ତାକୁ ମୁଁ କାଟିଦେବି, ଗୁଣ୍ଡ ଗୁଣ୍ଡ କରି କାଟିଦେବା। ଏଥର ମୁଁ ଭାଜିକି ରଖିଥିବା ଚିଙ୍ଗୁଡ଼ିଟାକୁ ଏ ଟାଇପ୍ର ଗୁଣ୍ଡ ଗୁଣ୍ଡ କରି କାଟିଦେଲି। ଏଥର ଦେଖିବା, ଯେହେତୁ ଚପ୍ରେ ଷ୍ଟଫିଂ, କ୍ୟାପ୍ସିକମ୍ରେ ଷ୍ଟଫିଂ ଦିଆହେବ, ଛଣା ହେବ, ସେଥିରେ ସିଝିବ। ମୁଁ 80% ଖଣ୍ଡେ ସିଝେଇ ଦେଇଛି ଆଳୁ ଆଉ କୋବି। ଯେଉଁ ପ୍ୟାନ୍ରେ ମୁଁ ଚିଙ୍ଗୁଡ଼ି ଭାଜିଥିଲି, ସେ ପ୍ୟାନ୍ରେ ଆଳୁ କୋବି ଯେଉଁ ମସଲା କରିଥିଲି ସେଇଟା ପକାଇଦେଲି। ଅଳ୍ପ ଟିକେ ପାଣି ଦେଇଦେବି।
ମୁଁ କାଟିକି ରଖିଥିବା ଚିଙ୍ଗୁଡ଼ି ଗୁଡ଼ାକୁ ପକାଇଦେବି। ଏଠି ମୁଁ ଗୋଟେ ଚାମଚ, 1 ଟେବୁଲ୍ ସ୍ପୁନ୍ ଧନିଆ, ଗୋଟା ଧନିଆ, ହାଫ୍ ଟି ସ୍ପୁନ୍ ଜିରା, 2ଟା ଶୁଖିଲା ଲଙ୍କା ଆଉ ଗୋଲମରିଚ 1 ଟି ସ୍ପୁନ୍, ୟାକୁ ମୁଁ ଡ୍ରାଏ ରୋଷ୍ଟ କରିଦେଇଥିଲି, ଗୁଣ୍ଡ ବି କରିକିରି ରଖିଦେଇଥିଲି, ସେଇଟା ପକାଇଦେବା। ସବୁକୁ ପକାଇକି ମସଲା ସହିତ ଭଲସେ କଷି ନେବା। 2 ମିନିଟ୍ ପାଇଁ କଷିଦେବା, ଆମର ଷ୍ଟଫିଂଟା ରେଡ଼ି ହେଇଯିବ। ଏଥର 2 ମିନିଟ୍ ହେଇଗଲାଣି, ମସଲା ଭଲସେ କଷି ହେଇଗଲାଣି ପରିବା ସହିତ ଆଉ ଚିଙ୍ଗୁଡ଼ି ସହିତ। ଏଥର ଆମର ଷ୍ଟଫିଂଟା ରେଡ଼ି ହେଇଗଲା, ଏଟା ଓହ୍ଲେଇ ଦେବା। ଏଥିରେ ଏଇ ଷ୍ଟଫିଂରେ ମୁଁ ଅଳ୍ପ କିଛି ଧନିଆ ପତ୍ର ଦେଇଦେବି। ଧନିଆ ପତ୍ର ଦେଇକି ଭଲସେ ଗୋଳେଇ ଦେବା। ଏଥିରେ ମୁଁ ଆଉ ଗୋଟେ କଡ଼େଇ ବସେଇଦେଲି। ଏଥର ତେଲ ଟିକେ ମୁଁ ଅଧିକା କରିଦେବି, କ୍ୟାପ୍ସିକମ୍ ଗୁଡ଼ାକ ହାଲକା ଛାଣିବି। ଏଥର ତେଲଟା ହାଲକା ଗରମ ହେଇଗଲାଣି, ମୁଁ କ୍ୟାପ୍ସିକମ୍ ଗୁଡ଼ାକ ପକାଇଦେବି, ହାଲକା ଭାଜି ନେବି। କ୍ୟାପ୍ସିକମ୍କୁ ଜଷ୍ଟ କଞ୍ଚା ବାସ୍ନାଟା ତା'ର ଯିବା ପର୍ଯ୍ୟନ୍ତ ଭାଜିନେବା, ବେଶୀ ଭାଜିବାନି। ଏଥିରେ କ୍ୟାପ୍ସିକମ୍ ଗୁଡ଼ାକ ହେଇଗଲାଣି, ବେଶୀ ଆମେ ନରମ କରିବାନି। ଏଥିରେ ଆମେ କ୍ୟାପ୍ସିକମ୍ରେ ଷ୍ଟଫିଂ ଦେଇଦେବା। ବେସନରେ ଡିପ୍ କରିଦେବା। ମୁଁ ଗ୍ୟାସ୍ ଅନ୍ କରିକି ତେଲଟା ଗରମ କରିଦେବି, ଗରମ ହେବା ପାଇଁ ଛାଡ଼ିଦେଲି। ଏହିପରି ସବୁ ଷ୍ଟଫିଂ ଦେଇକିରି ଆମେ ବେସନରେ ଡିପ୍ କରିକି ରଖିଦେବା। ଏଥର ତେଲଟା ଗରମ ହେଇଗଲାଣି, ମୁଁ କ୍ୟାପ୍ସିକମ୍ ଗୁଡ଼ା ପକାଇଦେବି। ଏଠି ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖିକିରି ଛାଣିବା। ଏଥର ଚପ୍ ଗୁଡ଼ାକ ହେଇଗଲାଣି, କାଢ଼ିଦେବା। ରଖିଥିବା ଆଉ କ୍ୟାପ୍ସିକମ୍ ଗୁଡ଼ାକୁ ଏପରି ଛାଣି ନେବା। ଦେଖନ୍ତୁ, ମୁଁ ଗୋଟେ କାଟୁଛି ଛୁରୀ ସାହାଯ୍ୟରେ। ଦେଖନ୍ତୁ, ଏଥର ଆମର ପ୍ରସ୍ତୁତ ହେଇଗଲା ଫୁଲକୋବି ଆଉ ଚିଙ୍ଗୁଡ଼ି ଦିଆ କ୍ୟାପ୍ସିକମ୍ ଚପ୍। ଏହି ରେସିପିଟି ଆପଣ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।